କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବାଘ ଛାଲ ବେପାରୀ। ସମ୍ବଲପୁର ସୋନପୁର ସୀମା ଅଞ୍ଚଳରୁ କଲରାପତରିଆ ବାଘର ଛାଲ ଜବତ ହୋଇଛି। ବାଘ ଚମଡ଼ା ବେପାର ଅଭିଯୋଗରେ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ବାଘ ଚମଡ଼ା ଜବତ କରିଛି ଏସଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀରଦ ପଟ୍ଟନାୟକ ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ନୀରଦ, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? ଇଏ ବାଘ ଛାଲ ବେପାରୀ ଏସଟିଏଫ୍, କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଛନ୍ତି ଏବଂ ପୂର୍ବରୁ ମଧ୍ୟ ଦେଖାଯାଇଛି କି ବାଘର ଛାଲକୁ ନେଇକରି ବେପାର କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଯୋଉ ବାଘ ଛାଲଟି ଲାଗିଛି, ଏଟା ଗୋଟେ କଲରାପତରିଆ ବାଘ ବୋଲି ଏସଟିଏଫ ଜାଣିବାକୁ ପାଇଛି ଏବଂ କେତେ ଦିନ ପୂର୍ବରୁ ଏ ବାଘକୁ ପ୍ରକୃତରେ ମରାଯାଇଥିଲା, ଶିକାର କରାଯାଇଥିଲା ଏବଂ ଯୋଉ ବ୍ୟକ୍ତି ଧରା ହେଇଛି ସେ ବେପାରୀ ନା ଶିକାରୀ, ଏ ସମ୍ବନ୍ଧରେ ବର୍ତ୍ତମାନ ଏସଟିଏଫ ତାକୁ ପଚରାଉଚରା କରୁଛି ଏବଂ ତା ସହିତ ସେ କାହାକୁ ବିକ୍ରି କରିବାକୁ ନେଇଥିଲା ଏବଂ ସେ ଯଦି ଶିକାରୀ, କେତେ ବାଘ ୟା ପୂର୍ବରୁ ମାରିକି ସେ ବେପାର କରିଛି ଏବଂ କାହାକୁ କାହାକୁ ବାଘ ଛାଲ ବିକ୍ରି କରିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ତାଠୁ ଜାଣିବା ପାଇଁ ଚେଷ୍ଟା କରୁଛି ଏସଟିଏଫ। ଏବଂ ଯଦି ୟା ସହିତ ଆଉ କିଛି ସମ୍ପର୍କ କାହାର ଥାଏ କିମ୍ବା କେହି ଏ ବାଘଛାଲ ବେପାରରେ କିମ୍ବା ବାଘକୁ ଶିକାର କରିବା ଭାବରେ ଯଦି କେହି ସଂଶ୍ଳିଷ୍ଟ ଥାଆନ୍ତି, ତାକୁ ଧରିବାକୁ ବର୍ତ୍ତମାନ ଚେଷ୍ଟା କରିବ ଏସଟିଏଫ ଏବଂ ଏ ଲୋକକୁ ବର୍ତ୍ତମାନ ଏସଟିଏଫ ଭୁବନେଶ୍ୱରରେ ପଚରାଉଚରା ଆରମ୍ଭ ହେଇଛି।
ବିଲକୁଲ, ଯାହା ଆପଣ କହୁଛନ୍ତି, ସମ୍ପୃକ୍ତ ଲୋକଙ୍କର ସଂଖ୍ୟା ବଢ଼ି ମଧ୍ୟ ପାରେ, କାହିଁକି ନା କେବେ କେବେ ବି ଜଣଙ୍କର କାମ ହେଇନଥିବ। ଇଏ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଇଏ ବେପାରୀ ନା ଶିକାରୀ, ଆକୁ ନେଇକି ବି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବାଘ ଛାଲ ବେପାରୀ ଲାଗିଛି ଜଣେ ଏବଂ ସମ୍ବଲପୁର ସୋନପୁର ସୀମା ଅଞ୍ଚଳରୁ କଲରାପତରିଆ ବାଘର ଛାଲ ଜବତ କରିଛି ଏସଟିଏଫ୍। ବାଘ ଚମଡ଼ା ବେପାର ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଧିକ ଖୋଳତାଡ଼, ଅଧିକ ବର୍ତ୍ତମାନ ତଦନ୍ତ ଏ ପୁରା ଘଟଣାରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।